ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନରେ ରେଡ୍। କୋଲକାତା ଲଜ୍ଜା। କୋଲକାତା ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲଙ୍କ ଘରେ ଇଡି ରେଡ୍, ଆର୍ଥିକ ଅନିୟମିତତା ଅଭିଯୋଗ। ମୁମ୍ବାଇର ଲୋଅର ପ୍ୟାରେଲ ୱେଷ୍ଟରେ ଥିବା ଟାଇମସ୍ ଟାୱାର ବିଲ୍ଡିଂରେ ଭୟାନକ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରୁଛନ୍ତି 9ଟି ଅଗ୍ନିଶମ ଟିମ୍। ପୁରୀ ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। ପୋଲିସ ପହଞ୍ଚି କରୁଛି ଅନୁସନ୍ଧାନ। କେଉଁଠି ଭାସି ଆସିଥିବା ନେଇ ଜୋର ଧରିଛି ଚର୍ଚ୍ଚା। ସାରା ଦେଶରେ ବିଜେପିର ମେଗା ସଦସ୍ୟ ସଂଗ୍ରହ ଅଭିଯାନ। ମାତ୍ର 3 ଦିନରେ ସଦସ୍ୟ ସଂଖ୍ୟା 1 କୋଟି ପହଞ୍ଚିଲା। ଜମ୍ମୁ କାଶ୍ମୀର ନିର୍ବାଚନକୁ ନେଇ ବଢୁଛି ପ୍ରତିଦ୍ୱନ୍ଦ୍ୱିତା। ସେପ୍ଟେମ୍ବର 18ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସଂକଳ୍ପ ପତ୍ର ଜାରି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରେଭେନ୍ସା ବିଶ୍ଵବିଦ୍ୟାଳୟ ଛାତ୍ରଙ୍କୁ ବିଜେଡି ନେତା ବବି ଖାଁଙ୍କ ଧମକ। ଏଫଆଇଆର ନ ଉଠାଇଲେ ମିଛ କେସ୍ ଦେବେ କହି ଦେଉଛନ୍ତି ଖୋଲା ଧମକ। ଟଳୁନି କେଜରିୱାଲଙ୍କ ସଙ୍କଟ। ଜାମିନ ଆବେଦନ ଶୁଣାଣି ଶେଷ ହେବା ସହ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଭାରତକୁ ଆସିବ ବଡ଼ ଇନଭେଷ୍ଟମେଣ୍ଟ। ସିଙ୍ଗାପୁରରେ ବଡ଼ କମ୍ପାନୀର ସିଇଓମାନଙ୍କ ସହ ପିଏମଙ୍କ ଆଲୋଚନା। ଏଥର ବର୍ଷାରେ ଭିଜିବ ଗଣେଶ ପୂଜା। ଲଘୁଚାପର ପ୍ରଭାବରେ ଆସନ୍ତା 7 ଦିନ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।